ନମସ୍କାର, ସମାହାର ଅର୍ଗାନିକ୍ ଫାର୍ମର ଅନ୍ୟ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ସମାହାର ଅର୍ଗାନିକ୍ ଫାର୍ମରେ କେତେ ପ୍ରକାରର ଗେଣ୍ଡୁ ଫୁଲ ଗଛ ଲାଗିଛି ଏବଂ ସେଗୁଡ଼ିକ ଦେଖିବା ପାଇଁ କେମିତି। ତ ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ପ୍ରକାରର ଫୁଲ। ମୁଁ ତାକୁ କ୍ୟାମେରା ନିକଟରେ ନେଇକି ଦେଖାଉଛି, ଆପଣ ଭଲ କରି ଦେଖନ୍ତୁ। ଏଇ ଗେଣ୍ଡୁ ଫୁଲର ଆକାର ଏବଂ ରଙ୍ଗ କିପରି ଦେଖାଯାଉଛି ଏବଂ ସାଇଜ୍ ବି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ ରହିଛି। ଏବଂ ଗତକାଲି ଫୁଲ ତୋଳା ହୋଇସାରିବା ପରେ ବି ଏ ଗଛରେ କେତେ ସଂଖ୍ୟାରେ ଫୁଲ ଭରି ହେଇକି ରହିଛି। ତା ସହିତ କଢ଼ି ମଧ୍ୟ ଅଛି, ଛୋଟ ସାଇଜ୍ର ଫୁଲ ଅଛି ଏବଂ ବଡ଼ ସାଇଜ୍ର ଫୁଲ ଅଛି, ଯାହାକି ନେକ୍ସଟ 2 ଡେଜ୍ରେ ହାରଭେଷ୍ଟିଂ କରାହେଇଯିବ। ସେହିପରି ମୁଁ ଅନ୍ୟ ଗୋଟେ ଗେଣ୍ଡୁ ଫୁଲ ଗଛ ଆପଣଙ୍କୁ ଦେଖାଉଛି, ଯାହାର କଲର୍ର ଭେଦଟା ଆପଣ ଜାଣିପାରୁଥିବେ ଏବଂ ୟାର ଷ୍ଟାଇଲ୍ ମଧ୍ୟ ଦେଖନ୍ତୁ ଅଲଗା ରହିଛି। ସମ୍ପୂର୍ଣ୍ଣ ଅଲଗା ଭେରାଇଟିର ଗେଣ୍ଡୁ ଫୁଲ ଏଇଟା ଏବଂ କଲର୍ ବି ୟେଲୋ ରହିଛି, ଯେତେବେଳେ କି ୟା ପୂର୍ବର ଫୁଲଟା ଆପଣଙ୍କୁ ଗେରୁଆ ରଙ୍ଗ ବା ସେଫ୍ରନ୍ କଲର୍ ଦେଖିବାକୁ ମିଳିଥିଲା। ଏଇଠି ଦେଖିଲେ ଆପଣ ଏଇ ଫୁଲ ସମ୍ପୂର୍ଣ୍ଣ ୟେଲୋ ଏବଂ ତା'ର ବନାବଟ ମଧ୍ୟ ସମ୍ପୂର୍ଣ୍ଣ ଅଲଗା। ସେହିପରି ସମାହାର ଅର୍ଗାନିକ୍ ଫାର୍ମରେ 8ରୁ 10 ପ୍ରକାରର ଗେଣ୍ଡୁ ଫୁଲ ଗଛ ଅଛି। ତା ପାଖରେ ଗୋଟେ ଗେଣ୍ଡୁ ଫୁଲ ଅଛି, ଦେଖନ୍ତୁ, ୟାର କଲର୍ ୟେଲୋଠୁ ଟିକେ ଡାର୍କ ରହୁଛି। ଏଇଟା ଗୋଟେ ପ୍ରକାରର ଭେରାଇଟି। ସେମିତି ଆଉ ଗୋଟେ ଦେଖେଇବି, ଯେଉଁଟାକି ଗେରୁଆ କଲର୍, କିନ୍ତୁ ୟାର ବି ଡିଜାଇନ୍ ସମ୍ପୂର୍ଣ୍ଣ ଅଲଗା। ଯେଉଁ ପ୍ରଥମ ଭେରାଇଟି ମୁଁ ଆପଣଙ୍କୁ ଦେଖେଇଥିଲି ତାଠାରୁ ଏଇଟା ସମ୍ପୂର୍ଣ୍ଣ ଅଲଗା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ିକ, ଗଛରେ ସଜେଇ ହେଇକି ଅଛି। ବହୁତ ସୁନ୍ଦର ଏଇ ଫୁଲ। ତା ସହିତ ୟାର ମହକ ବି, ଯେତେବେଳେ ବି ଆମେ ଏଇ ରାସ୍ତା ଦେଇ ଯାଉଛୁ, ଏହାର ଗୋଟେ ସୁନ୍ଦର ବାସ୍ନା ମନକୁ ମୁଗ୍ଧ କରିଦେଉଛି। ଠିକ୍ ଏପରି ଆଉ ଗୋଟେ ଭେରାଇଟିର ମୁଁ ଆପଣଙ୍କୁ ଫୁଲ ଦେଖେଇବି। ତା ପୂର୍ବରୁ ଦେଖିଦିଅନ୍ତୁ କେତେ ସୁନ୍ଦର ସଜେଇ ହେଇକି ହେଇଛି ଗଛରେ ଫୁଲ ଗୁଡ଼ିକ ଏବଂ ବଡ଼ ବଡ଼ ଧରଣର ଫୁଲ। ସାଇଜ୍ଟି ଆପଣ ଜାଣିପାରୁଥିବେ, ଗୋଟେ ପାପୁଲିରେ ଗୋଟେ ଫୁଲ କିମ୍ବା ଦୁଇଟି ଫୁଲ ହିଁ ଆସିପାରିବ। ସେମିତି ୟେଲୋ କଲର୍ର ଆଉ ଗୋଟେ ଫୁଲ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଲେମନ୍ ୟେଲୋ ବା ଲେମନ୍ ଗ୍ରୀନ୍ ମଧ୍ୟ କୁହନ୍ତି। ଦୂରରୁ ଜଣାପଡ଼ୁଛି, ପାଖରୁ ଏତେ କ୍ଲିଅର୍ ଜଣାପଡ଼ୁନି, କିନ୍ତୁ ଦେଖନ୍ତୁ। ଏଇଟା ସମ୍ପୂର୍ଣ୍ଣ ଫୁଟିନି, ଆଉ 2-3 ଦିନ ସମୟ ନେବ ଫୁଟିବା ପାଇଁ। ଏଇଟା ଗୋଟେ ପ୍ରକାରର ଫୁଲ, ଦେଖନ୍ତୁ କେମିତି ଝରା ଝରା ହେଇକି ଅଛି। ସେମିତି ଏଇଠି ଗୋଟିଏ ଫୁଲ ଦେଖନ୍ତୁ, ଛୋଟ ସାଇଜ୍ର କିନ୍ତୁ ବହୁତ ସୁନ୍ଦର। ଏମିତି ଅନେକ ଭେରାଇଟିର ଫୁଲ ଲାଗିଛି ଏଇ ସମାହାର ଅର୍ଗାନିକ୍ ଫାର୍ମରେ ଏବଂ କିଛିଟା ଗଛକୁ ଡାଳ କାଟି ମଧ୍ୟ ଲଗାଯାଇଛି ନୂଆ ଭାବରେ, ଯାହାକି କିଛି ଦିନ ପରେ ଫ୍ଲାୱାରିଂ ଦେବା ଷ୍ଟାର୍ଟ ବି କରିଦେବ। ଆଉ ଏଇଟା ହେଉଛି ଦେଶୀ ଭେରାଇଟିର ଫୁଲ। ପ୍ରାୟ ଲୋକଙ୍କ ଘରେ ଏ ପ୍ରକାରର ଫୁଲଟି ଥାଏ। ବହୁତ ଛୋଟ ଛୋଟ ଆସେ ଏଗୁଡ଼ାକ, କିନ୍ତୁ ଗଛ ଭରି ହେଇକି ଥାଏ। ଏଇଟା ପୁଣି ଥରେ ସେ ଲେମନ୍ ଗ୍ରୀନ୍ ବା ଲେମନ୍ ୟେଲୋ ସେ ପ୍ରକାରର ଫୁଲ। ତ ଆପଣଙ୍କୁ କେମିତି ଲାଗୁଛି ଏସବୁ ଫୁଲ ଗୁଡ଼ିକୁ ଦେଖି କମେଣ୍ଟ ନିଶ୍ଚୟ କରନ୍ତୁ। ତା ସହିତ ଯଦି ଆପଣଙ୍କ ବାଡ଼ି ବଗିଚାରେ କିଛି ଅଲଗା ଭେରାଇଟିର ଫୁଲ ଆପଣ ଲଗେଇଛନ୍ତି, ତାହେଲେ ବି ଜଣାନ୍ତୁ। ଗେଣ୍ଡୁ ଫୁଲ ଗଛ ଲଗାଇବାର ବହୁତ ଗୁଡ଼ାଏ ଫାଇଦା ରହିଛି। ଏଇଠି ପ୍ରଥମେ ଆମେ ଲଗେଇଥିଲୁ ବାଇଗଣ। ବାଇଗଣର ହାରଭେଷ୍ଟିଂ ସରିଲା ପରେ ବାଇଗଣ ଗଛ ମରିବା ପୂର୍ବରୁ ତା ଭିତରେ ଆମେ ଗେଣ୍ଡୁ ଫୁଲ ଚାରା ଗୁଡ଼ିକୁ ଲଗେଇ ଦେଇଥିଲୁ, ଯାହାର କି ଫ୍ଲାୱାରିଂ ଷ୍ଟାର୍ଟ ହେଇଯାଇଛି। ଏବେ ବି ଦେଖିପାରୁଛନ୍ତି କେତେଟା ବାଇଗଣ ଗଛ ବଞ୍ଚିକି ଅଛି। ଦେଖନ୍ତୁ, ଏଇ ଗଛର ଡାଳଟି ଭାଙ୍ଗି ଯାଇଛି, କିନ୍ତୁ ଗଛଟି ସୁସ୍ଥ ଅଛି ଏବଂ କେତେ ବଢ଼ିଆ ଫୁଲଟେ ଦେଇଛି। ଏମିତି ହିଁ ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତା ସହିତ ସବୁବେଳେ ପରି ରିକ୍ୱେଷ୍ଟ, ନିଜ ବାଡ଼ି ବଗିଚାରେ କିଛି ଫୁଲ ଗଛ ଏବଂ ପନିପରିବା ଗଛ ଲଗାନ୍ତୁ, ଯାହାଦ୍ୱାରା କି ଆପଣ ବିଷମୁକ୍ତ ପନିପରିବା ପାଇପାରିବେ। ତା ସହ ଫୁଲ ଗଛ ଗୁଡ଼ିକୁ ଦେଖି ଆପଣଙ୍କ ମନ ବି ଖୁସି ରହିବ। ଆଉ ଗୋଟେ ଭେରାଇଟିର ଫୁଲ ରହିଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଆମର କଦଳୀ ବାଡ଼ ଭିତରକୁ ନେଇକି ଯିବାକୁ ପଡ଼ିବ। ତା ଆଗରୁ ଦେଖନ୍ତୁ, ଏଇଠି ଗୋଟେ ଲାଗିଛି ଡାଳିମ୍ବ ଗଛଟେ। ବର୍ତ୍ତମାନ ଆମେ ଆସିଯାଇଛେ ଆମ କଦଳୀ ବାଡ଼ରେ। କଦଳୀ ବାଡ଼ର ପ୍ରଥମେ ମୁଁ ଆପଣଙ୍କୁ କଦଳୀ କାନ୍ଧିଟେ ଦେଖାଇ ଦିଏ, କେତେ ସୁନ୍ଦର କାନ୍ଧିଟେ ହେଇଛି, ଦେଖିପାରୁଛନ୍ତି। ଆହୁରି ତାର ଆସିବ ନୂଆରେ। ତା ସହିତ ଦେଖନ୍ତୁ ଧଳା ମନ୍ଦାର କେତେ ସୁନ୍ଦର ଦିଶୁଛି। ମନ୍ଦାରର ବି 8ରୁ 9 ପ୍ରକାରର ଭେରାଇଟି ଫୁଲ ଆମଠି ଲଗା ହେଇଛି। କେତେବେଳେ ସମୟ ଥିଲେ ମୁଁ ସବୁ ଫୁଲର ଆପଣଙ୍କୁ ଭିଡ଼ିଓ କରିକି ନିହାତି ଦେଖେଇବି। ଏଇଠି ଦେଖନ୍ତୁ, ଗଛରେ 5 6ଟି ଫୁଲ ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ଆସିଯାଇଛେ ଗେଣ୍ଡୁ ଫୁଲର ଅନ୍ୟ ଗୋଟେ ଭେରାଇଟି, ଯେଉଁଟା ମୁଁ କହୁଥିଲି ଶେଷ ଭେରାଇଟି କଦଳୀ ଭିତରେ ଲାଗିଛି। ଏଇଟା ହେଉଛି ହୀରା ମଖମଲି। ଏକଦମ ମଖମଲକୁ ଛୁଇଁଲା ଭଳିଆ ଲାଗେ ଏଗୁଡ଼ାକ ପାଖୁଡ଼ା, ତେଣୁକରି ୟାର ନାଁ ହେଇଛି ହୀରା ମଖମଲି। ତ ଆପଣଙ୍କୁ କେମିତି ଲାଗିଲା ମୋ ବଗିଚାର ଫୁଲ ଗଛ ଗୁଡ଼ିକ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ମୋ ରିକ୍ୱେଷ୍ଟକୁ ବି ମାନିକି ନିଜ ବାଡ଼ି ବଗିଚାରେ କିଛି କିଛି ଫୁଲ ଗଛ ଲଗାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଘାସ ହେଇଯାଇଛି, ଘାସ ସଫା କରିବାର ଅଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଫୁଲ। ଏମିତି ହିଁ ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ସଦାବେଳେ ମିଳିବ ଆମର ଏହି ଚ୍ୟାନେଲରେ। ଆପଣ ବାସ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରିଦେଇଥାନ୍ତୁ। ବହୁତ ଗୁଡ଼ାଏ ଭିଡ଼ିଓ ଆଗକୁ ଆସିବା ବାଲା ଅଛି, ଆଶା କରୁଛି ଆପଣମାନେ ନିଶ୍ଚୟ ଦେଖିବେ। ଧନ୍ୟବାଦ, ନମସ୍କାର।